ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।
ଶ୍ରେୟା ଏକ୍ସପ୍ରେସ୍। ତ ଆଜି ଟିକେ ଜଲ୍ଦି କଲି, ଜାଣିପାରୁଥିବେ ଗାଧେଇବି ନାହିଁ, ଆଜି ଅଗାଧୁଆ ବ୍ଲଗିଂ କରି ଦେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।
ପଡ଼ୁଥିଲା, 4:30 ବେଳକୁ ଉଠିବାକୁ ପଡ଼ୁଥିଲା। ତ ଆଜି ମୁଁ 5:30ରେ ହିଁ ଉଠିଛି। ତ ଆଜି ଉଠିକି ଲେଟ୍ରେ ଉଠିଲି, ତ ଘର ଫର ଝାଡ଼ୁ ମାରିନଥିଲି, ଆଗରେ ଫୁଲ ତୋଳିବା ପାଇଁ ପଳେଇଲି, କାହିଁକିନା ଫୁଲ ତୋଳିବାଟା ହିଁ ବହୁତ ସମୟ ଯାଉଛି, ବେଶୀ ସମୟ ଯାଉଛି। ତ ଆଗରେ ଫୁଲ ତୋଳି ଆଣିଲେ ଗୋଟେ ବଡ଼ ଝମିଲା ସରିଯିବ। ସୋ ଆଗରେ ଫୁଲ ତୋଳିବାକୁ ପଳେଇଲି। ଆସିକି ଏଠି ସବୁ ଧୁଆ ଧୋଇ କଲି, ଆପଣମାନେ ଦେଖିପାରୁଥିବେ। ବାହାର ପଟ ଝାଡ଼ୁ ମାରିଦେଇକି ଧୋଇ ଧାଇ ଦେଇଛି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଆଜି ମୁଁ ଗଲି ଆମ ବାଡ଼ି, କାଲି ଟମାଟୋ ତୋଳିବାର ଥିଲା, ତ ତୋଳି ନାହିଁ। ଆଜି କେତେ ସାରା ଟମାଟୋ ତୋଳିଛି, ଦେଖିଲେ ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନେ ଦେଖିଲେ ଆପଣମାନଙ୍କୁ ଖୁସି ଲାଗିବ। ତ ସେ ପାଇଁ ଦେଖେଇବି ବୋଲି ମନେ ପଡ଼ିଲା, ଆଉ ସେତେବେଳେ ମନେ ପଡ଼ିବନି, ଯେତେବେଳେ ଯାହା ମନେ ପଡ଼ିଲା ଦେଖେଇଦେବା, ସେ ପାଇଁ ମୁଁ ବ୍ଲଗିଂ କରିଦେଲି। ତ ଏବେ ମୋର କାମ ସରିଯାଇଛି, ଧୁଆ ଧୋଇ କାମ, ଝାଡ଼ୁ ପୋଛା, ମାନେ ମତଲବ ବାହାରଟା ସରିଯାଇଛି, ଭିତରେ କରିବା ଆରମ୍ଭ କରିନାହିଁ, ତ ଯାଇକି କରିବି। ତ ଏପଟଟା ଆମର ଝାଡ଼ୁ ମାରିଦେଇଛି, ୟାକୁ ବି ଧୋଇ ଧାଇ ଦେଇଛି, ସବୁ ଧୋଇ ଧାଇ ଦେଇଛି, ଦେଖିପାରୁଥିବେ। ଟ୍ୟୁବୱେଲ୍ ପାଖ ନେଇକି ସବୁ ଧୋଇ ଧାଇ ଦେଇକି ପାଣି ଫାଣି ସବୁ ଚାରିଆଡ଼େ ପକାଇ ଦେଇଛି। ଏଠି ବି ଫୁଲ ତୋଳିକିନା ଦେଖିପାରୁଥିବେ ରଖିଦେଇଛି, ମାଆଙ୍କ ପାଖରେ ଫୁଲ ରଖିଦେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।
ଚାଲନ୍ତୁ ଦେଖିବା ଲେଟ୍ କ'ଣ ପାଇଁ। ତ ଟାଇମ୍ ଆସି ହେଇଗଲା 6:40, ମାନେ ମୋ ଘଣ୍ଟାରେ ଆକ୍ଚୁଆଲ୍ ଟାଇମ୍ଟା 6:25, କାହିଁକିନା ମୋର 15 ମିନିଟ୍ ଫାଷ୍ଟରେ ମୋ ଘଣ୍ଟା ଅଛି। ତ ଏତିକି ଟମାଟୋ ମୁଁ ତୋଳିକି ଆଣିଛି, ଏତେ ଖୁସି ଲାଗୁଛି ପୁରା, ମାନେ ଅଧା କେଜିକୁ ଉପରେ ହେବ, 750 ଖଣ୍ଡ ହେବ ପ୍ରାୟ ଲାଗୁଛି। ତ ସେ ପାଇଁ ଦେଖେଇ ବୋଲିକି ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲି। ଆଉ ଜଣେ ଝାଡ଼ୁ ମାରୁଛି। ଝାଡ଼ୁ ମରା ସରିନି କି ଭାଇ? ଝାଡ଼ୁ ମରା ସରିନାହିଁ କି? ତ ସେ ତାର ଝାଡ଼ୁ ମାରୁଛି। ଆଉ ଆମର ଏଠି ଆହୁରି ଫୁଲ ଅଛି, ଉପରୁ ଆସିକି ଲୋକ ଫୁଲ ବି ନେବେ। ତ ମୁଁ ଚାଲିଲି। ଆମ ବାଇଗଣ ଗଛ, ମୋ ଟମାଟୋ ଗଛ ଦେଖନ୍ତୁ ଏଠି କେତେ ସୁନ୍ଦର ହେଇଛି, କିନ୍ତୁ ଫଳ କାହିଁ ଧରୁନି। ଫୁଲ ବହୁତ ସାରା ହେଉଛି, ଫଳ ଧରୁନାହିଁ। ଆଉ ଆପଣମାନେ ନିଶ୍ଚୟ କନଫ୍ୟୁଜ୍ ହେଉଥିବେ ଏତେ ଧୀରେ କ'ଣ କଥା ହେଉଛନ୍ତି, କାହିଁକିନା ଇଏ ଦୁଇ ଜଣ ଶୋଇଛନ୍ତି ନା, ଯଦି ଜୋର କଥା ହେବି ତାହେଲେ ମୋତେ ଏ ହାତେ ତୁ ଆମେ ଆମକୁ ଶୋଇ ଦେଉନୁ, ଆମକୁ ପାଠ ପଢ଼େଇ ଦେଉନୁ, ସେ ନେବେ। ତ ଚାଲନ୍ତୁ ଆଗକୁ ଆଗକୁ ବ୍ଲଗ୍ କ'ଣ ଅଛି ଦେଖିବା। ତ ଏବେ ତ ମାତ୍ର ଆରମ୍ଭ ସକାଳ। ତ ୟାପରେ ଝାଡ଼ୁ ଫାଡ଼ୁ ମାରିବି, ମାରି ଗାଧୁଆ ପାଧୁଆ ଭଲ ମନ୍ଦ ସବୁ ଅଛି, ପୂଜା ପାଠ ସବୁ ସାରିକି ଦେଖନ୍ତୁ ଆଜିର କ'ଣ ବ୍ଲଗ୍ ଅଛି। ତ ଆଜି ବି ସ୍କୁଲ ଯିବାରେ ବି ଅଛି, ଆଗେ ଆଗେ କ'ଣ ହେଉଛି ତ ଦେଖି ଚାଲନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଥିବେ ତ ସେମାନେ ପ୍ଲିଜ୍ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ତକ୍ ଦେଖନ୍ତୁ, ତ ଜାଣିପାରିବେ, ସ୍କିପ୍ ବିଲକୁଲ ବି କରନ୍ତୁନି। ତ ଏ କାମ ସରିଯାଇଛି, ମୁଁ ଚାଲି, ଆଉ ଲେଟ୍ କରିବାନି, ଯିବା ଏବେ ନେକ୍ସଟ କ'ଣ କାମ ଅଛି କରିବା, ପୁଣି ପରେ କଥା ହେବା। ବାଏ। ସୋ ଫ୍ରେଣ୍ଡସ୍, ଏବେ ତ ପୂଜା ସରିଯାଇଛି ଆଉ ଏବେ ଜଷ୍ଟ ସରିଲା। ତ ଚାଲନ୍ତୁ ଦେଖିବା ଧନ କ'ଣ କରୁଛି, ମାନେ ଶ୍ରେୟା କ'ଣ କରୁଛି। ଧନ ଅରଫ ଶ୍ରେୟା। ଶ୍ରେୟା ମ୍ୟାଡ଼ାମ୍ ପୁରା ଫୁଲ୍ ବୋବାଲ କରିକି ଶୋଉଛନ୍ତି। ଆଜି ସଣ୍ଡେ ତ। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ହାତ ଫାତ ଛାଟ କରି ପୁରା ହରିଙ୍ଗି ଡାକୁଛି। ଆଉ ଶୋଇଛନ୍ତି ମ୍ୟାଡ଼ାମ୍ ଆମର। ବଡ଼ ମ୍ୟାଡ଼ାମଙ୍କର ଆଜି ଏକ୍ଜାମ୍, ସୋ ସେ ଜଲ୍ଦି ଉଠିକି ପଳେଇଛନ୍ତି। ସଣ୍ଡେ ତାର ଆଜି ମର୍ଣ୍ଣିଂରେ ଏକ୍ଜାମ୍, ୱେଡ଼ନେସଡେରେ ଇଭିନିଂରେ ଏକ୍ଜାମ୍ ଥାଏ, ତ ସେ ଆଜି ପଳେଇଛି ଜଲ୍ଦି। ଧନୁଆ ପାଗଳ ହେଇ ଓହୋ, କି ଗେହେରେ ନିଦରେ ଶୋଇଛନ୍ତି। ଓହୋ, ଡାକିବାକୁ ଜମା ମନ ହଉନାହିଁ ଲୋ। ମୋ ବାବା ଲୋ, ମୋ ଗୁଦୁରା ଲୋ, ମୋ ବାଇଆ ଲୋ। ବାବା, କେତେଟା ହେଲାଣି? ସ୍କୁଲ ଯିବା ନାହିଁ କି ଆଜିରେ? ଆଜି ସ୍କୁଲ ଯିବାନି? ଆଁ, 9ଟା ହେଲାଣି ବାବା। ଶୁଭୁଛି ନା? ଘୋଡ଼ି ହେଇ କ'ଣ ଶୋଉଛୁ? ଉଠି ପଡ଼, ଚାଲ ବାବା। ଉଠିବା ମୁଁ ଗେଲ କରିଦେବି ତ ବାବା। କେତେ ଆଉ ଘଣ୍ଟେ? ଆଉ ତୁ ଉଠିକି ସ୍କିପିଂ ଫିପିଂ କରିବୁନି? କାଲି ତ କଲୁନୁ। ତାର କରୁନାହିଁ, କହୁଛି ମୁଁ ସେଠି ଡାନ୍ସ କରୁଛି ଦୁଇଟା ଗୀତରେ, ମୁଁ ଆଉ କରିବି ନାହିଁ, ତ ମୋ ପାଦ ଫାଦ ବଥା ହେଉଛି। ଆଜି ଉଠିକି କର ଜଲ୍ଦି। ଆ, ଉଠିଲୁ ନା ବାବା? ଆଁ, ଆଉ 5 ମିନିଟ୍ସ। ଓକେ, ଦେଖାଯାଉ 5 ମିନିଟ୍ସଟା ତାର କେତେ ମିନିଟ୍ସ ହେଉଛି। ଆଉ ରିସୁ ତାର କାନ୍ଦୁଥିଲା ଆସିବ ବୋଲିକିନା, ତ ଦେଖେ କ'ଣ ହେଉଛି। ନା, ସେ ଆସିନା। ଚାଲି ଏବେ ଆଗର। ଆଜି ଆଉ ଟୋଟାଲ୍ ହିଁ ଟାଇମ୍ ନାହିଁ। ଯାଉଛି ଆଜି କପଡ଼ା ବତୁରେଇ ଦିଏ ଆଗରେ, ବତୁରେଇ ଦେଇକି କ'ଣ ଟିକେ ଖାଇବି। ଆଜି ଆଉ ସକାଳ ନାସ୍ତା କିଛି କରିନା, ବ୍ରେଡ଼୍ ଅଛି, ବ୍ରେଡ଼୍ ଜାମ୍ ସବୁ ଦେଇଦେବି। ଦେଇକିନା ତାପରେ ମୋ କାମ ଲାଗିଯିବି। ଆଉ ମୁଣ୍ଡ ଟିକେ ସାମ୍ପୁ କରିବି, ସ୍କୁଲ ବି ଯିବି, ବହୁତ ସାରା ଢେର ସାରା କାମ ଅଛି। ଇଏ ପାଖଟା ଆମର ଶୁଖିଗଲା। ୟାଙ୍କର ଘର ଷ୍ଟାର୍ଟ କରିବେ ଏଇ ଏପ୍ରିଲ ମାସରୁ। ତ ଘର ଷ୍ଟାର୍ଟ କଲେ ଆମେ ହଇରାଣ ହେବୁ, ସବୁବେଳେ ଉଡ଼ା ଉଡ଼ି କରିବ, ତ ଡୋର୍ ୱିଣ୍ଡୋ ସବୁ ବନ୍ଦ ରହିବ। ଆଉ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମୋ ହାତର ଅବସ୍ଥା, ମୁଁ କ'ଣ କରିଦେଲି। ତ ନିହାତି ଭାବରେ ଭାବୁଥିବେ କେମିତି କ'ଣ ହାତଟା କଟିଗଲା। ତ ସାଧାରଣ ସ୍ତ୍ରୀ ଲୋକ ପରିବା କାଟିଲା ବେଳେ ହାତ କଟିଯାଏ, ତ ମୋର ଏଇଟା ପରିବା କାଟିବା ଯୋଗୁଁ ହେଇନାହିଁ। ଏଇଟା ମୋ ଝିଅ ପାଇଁ ଲେମ୍ବୁ କାଟୁଥିଲି, ତ ସେ ସକାଳୁ ଗରମ ପାଣିରେ ଲେମ୍ବୁ ମିଶାଇକିନା ତାକୁ ଦିଏ। ତ ଲେମ୍ବୁଟା ଶୁଖି ଯାଇଥିଲା ଯେହେତୁ, ଲେମ୍ବୁରୁ ସ୍ଲିପ୍ ହେଇକିନା ହାତରେ ବାଜିଗଲା ଆଙ୍ଗୁଳିରେ। ଆଉ ତ ଟିକେ କଟିଛି, ମତଲବ ଟିକେ କଟିଛି, ହେଲେ ଡିପ୍ଲି ଟିକେ କଟିଯାଇଛି। ତ ତାକୁ ଜଷ୍ଟ ସଙ୍ଗେ ସଙ୍ଗେ ଯେତେବେଳେ କଟିଲା, ହଳଦୀଟା ଲଗେଇଦେଲି। ହଳଦୀ ଲଗେଇଲେ, ହଳଦୀ ଲଗେଇବା ହେତୁ ସେ ଯେଉଁ ବ୍ଲିଡ଼ିଂଟା ଟିକେ କମ୍ ହେଇଯାଏ। ସୋ ହଳଦୀ ଲଗେଇଦେଲି, ଏଇଟା ମୋ ହଜବେଣ୍ଡ କୁହନ୍ତି, ତ ମୁଁ ଲଗେଇ ଦେଇଥିଲି। ହଜବେଣ୍ଡଙ୍କର ଯେଉଁ ଗାଳି, ମୋ ଝିଅ କହିଥିଲା ମାମାଙ୍କ ହାତ କଟିଗଲା। ତ ମୋତେ କହିଲେ ଛୁଆଙ୍କ ଭଳିଆ ସବୁବେଳେ ହବୁ, ହାତ କାହିଁକି ଦେଖିନା, ଲେମ୍ବୁ କାହିଁକି କାଟୁଥିଲୁ, ଶୁଖିଲା ଲେମ୍ବୁ ଫୋପାଡ଼ି ଦେଲୁ। ପୁରା ବି ଶୁଖି ନଥିଲା, ହେଲେ ଶୁଖି ଯାଇଥିଲା। ତାଙ୍କର କାହିଁକି ନ ଫୋପାଡ଼ିକି କାହିଁକି ହେଲା କାଟୁଥିଲୁ, ହାତ କଟିଲା। ତ ଏମିତି ଆଉ ତ ଏମିତି ଛୋଟ ଛୋଟ ଘଟଣା ତ ଘଟେ, ଫିର୍ ବି କଟି ତ ଯାଇଛି ହାତ। ଆଉ ଏବେ ସର୍ଫରେ ଭିଜେଇକିନା ଆସିଛି ସଫା କରିବି ବୋଲି। ଯଦି ସର୍ଫରେ ନ ଭିଜେଇଥାନ୍ତା, ଆଜି ମୁଁ କପଡ଼ା ଧୋଇ ନଥାନ୍ତି। ତ ମୋ ଝିଅ କହୁଛି ମାମା ଦିଅ, ମୁଁ ଧୋଇଦେବି ଯାଇକି। ତ ଛୋଟ ଛୁଆ ଯେହେତୁ, ଯାହା ହଉ ସେ ତ କହିଲା, କରୁ ନ କରୁ ତ କହିଲା। ତ ମୋର ୱାସିଂ ମେସିନ୍ ଯେହେତୁ ନାହିଁ, ତ ମୁଁ ହାତରେ ସଫା କରେ। ୱାସିଂ ମେସିନ୍ ହଜବେଣ୍ଡ ସବୁବେଳେ ସେଇ ପାଇଁ ପାଟି କରୁଛନ୍ତି ମେସିନ୍ଟା ଆଣିବା ପାଇଁ। ମୁଁ କିନ୍ତୁ ଦେଖୁଛନ୍ତି ମୋର ଟିକେ ଫ୍ୟାଟ୍ ହେଇଯାଉଛି, ତ ଆମେ ମାଆ ଛୁଆ ଦୁଇ ଜଣ, ତ ମେସିନ୍ ଆସିଲା ମାନେ ଆଉ ଇଚ୍ଛା ହେବନି ହାତରେ ସଫା କରିବାକୁ। ସୋ ମୁଁ ଆଣୁନାହିଁ ମେସିନ୍, ଆଉ ୱାସିଂ ମେସିନ୍ଟା ଆଣୁନାହିଁ। ତ ଏବେ ବି ବର୍ତ୍ତମାନ ସେଇ କଥା ପାଟି କଲେ, ସେଇ କଥା ମୁଁ ଯେମିତି କହିଲି କପଡ଼ା ଭିଜେଇଛି, ତ କହିଲେ କପଡ଼ା ଆଜି ଧୁଅନି, 4ଟା ବେଳକୁ ନଲା ଧୋଇବ। ତ ମୁଁ କହିଲି ନା, ଖରା ପଳେଇବ, କାହିଁକି ଧୋଇଦେବି। କାଲି ଗୋଟେ ଦିନ ଧୋଇ ନାହିଁ ବୋଲି ଆଜି ପୁରା ଟପ୍ରେ ପୁରା ଫୁଲ୍ ଟପ୍ ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ନେଇକି ଦେଖେଇ ବି ଦେବି, ଯଦି ସମ୍ଭବ ଦେଖେଇଦେବି ନେଇକି। ଟ୍ୟୁବୱେଲ୍ ପାଖରେ ସଫା ନା ଭିଜେଇକି ଆସିଛି। ସୋ ଏମିତି ହେଇଛି, ଯାହା ବି ହଉ ଧୋଇବାକୁ ତ ପଡ଼ିବ। ଏଇଟା କ'ଣ ଛୋଟ ଜିନିଷଟା, କାଲି ପରଦିନ ଶୁଖିଯିବ। ଆଜି ଟିକେ ଇଏ ହେଇଲେ ତାକୁ ବେଟାଡିନ୍ ଅଛି ଲଗେଇଦେବି, ତ ସେ କମିଯିବ। ଆଉ ଚାଲନ୍ତୁ, ଶ୍ରେୟା ତାର ଉଠି ସାରିଲାଣି। ଉଠିକି ତାର ନିତ୍ୟକର୍ମ, ତାର ଖାଲି ସ୍କିପିଂଟା କରିଛି। କରିକି ଚାରିଆଡ଼େ ଫ୍ୟାନ୍, ଚାରିଆଡ଼େ ଫ୍ୟାନ୍। ତାର ଖରାଦିନ ହେଲା ମାନେ ସବୁଆଡ଼େ ଫ୍ୟାନ୍। ଆଉ ସେ ତାର ସ୍କିପିଂ କରିକି ଥକି ଯାଇଛି ଯେହେତୁ, ସେ ତାର ବସିଛି। ମ୍ୟାଡ଼ାମ୍ ବସିଛନ୍ତି, ଏଇ ଶୋଇଗଲେଣି। ଜଲ୍ଦି ଜଲ୍ଦି ଆସେ, ଜଲ୍ଦି ଯା, ଏଇଠିକି ଆସେ, ଲାଇଟ୍ ଫ୍ୟାନ୍ ଅଫ୍ କରିକି ଡାଇନିଂ ଆସେ। ଦେଖାଉଛି ଆପଣମାନଙ୍କୁ ନେଇକିନା କପଡ଼ା ଭିଜେଇଛି କେତେ, କେତେବେଳେ ସଫା କରିବି, ମୁଣ୍ଡ ସାମ୍ପୁ କରିବି। ଏପଟ ବାଥରୁମ୍ଟା ତାକୁ, ବଡ଼ ବାଥରୁମ୍ଟା ତାକୁ ଧୋଇବି। ଆମର ଆଟାଚ୍ ବାଥରୁମ୍ଟା ସଫା ଅଛି, ଏଇଟା ଟିକେ ଅସନା ହେଇଯାଇଛି, ତ ତାକୁ ବି ଧୋଇବି। କେତେ କାମ ଏକୁଟିଆ କରିବି, ପୁଣି ହାତଟା କଟିଗଲା ଆଜି, ଯୋଗକୁ ହାତ କଟିଗଲା। ତ ଏଠି କପଡ଼ା ବି ଭିଜେଇଛି ବହୁତ ଗୁଡ଼ାଏ, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ସେତିକି କପଡ଼ା ରହିଛି। ସେ ନାଲି ଟପ୍ଟା ଆମ ଟିଟର ନୂଆ ଯେହେତୁ, ତା ତଳେ ରଖିଦେଇଛି କଲର୍ ଧୋଇବ ବୋଲି, ସେଠି ସେତିକି କପଡ଼ା ଭିଜେଇଛି। ଆଉ ଇଏ କାଲି ଏ ଫୁଲ କୁଣ୍ଡ ଗୁଡ଼ାକ ସବୁ ମୁଁ କିଣିଛି, ତାକୁ ଟିକେ ଟିକେ ପାଣି ବି ଆଜି ସକାଳୁ ଦେଇଥିଲି, ଆଉ ଟିକେ ଟିକେ ପାଣି ଢାଳିଦେଲେ ହେବ। ତ ଘର କାମ ବି ସରିଲା, ଆଉଟ୍ ସାଇଡ଼୍ ପ୍ଲାଷ୍ଟର ହେଇନାହିଁ, ତ ସେଟା ସରିଲା ମାନେ ଏକୁ ମାଟି ଆଣିକି ଏକୁ ସବୁ ଫିଲ୍ଅପ୍ କରି ଏକୁ ସବୁ ଗଛ ଫଛ ଲଗେଇବି। ଏଇଆ ହେଉଛି କଥା ସବୁ। ଯିବା ଏବେ। ଧନ, ଆସିଲୁ ନା? ଜଲ୍ଦି ଆସ ଏଠିକି। ଯିବା, କପଡ଼ା ପତ୍ର ଟିକେ ଧୋଇ ଧାଇ ଦେଇକି କାମ ସାରିଦେଇ ଚାଉଳ ଭିଜେଇ ଦେଇଛି ଭାତ ପାଇଁ। ଭାବୁଛି କ'ଣ କରିମି, ପଖାଳ କରିବି କି ଗରମ କରିବି ଭାବିପାରୁନି। ଟିଟା ଆସୁ, ପଚାରିମି। ପଖାଳ ଯଦି କରିମି, ଦହି ଗୋଟେ ନେଇକି ଆସିବି। ତ ଖରାବେଳୁ ପଖାଳ ଖାଇମି। ତାପରେ ପଖାଳ ଖାଇବା ପାଇଁ କାହିଁକି କହୁଛି ଯେ ମୁଁ ଯିବି, ସ୍କୁଲ ଯିବି, ତ ଆସିବି।
ତ ଗ୍ଲୁକୋନ୍-ଡି लेके आओ ना, ଗ୍ଲୁକୋନ୍-ଡି।
ଲେଟ୍ ଲେଟ୍ କରିକି ଆସିବି ନା, ତ ଗରମରେ ଆସିଥିବି, ପଖାଳ ଟିକେ ଖାଇଦେଲେ ଆତ୍ମା ଶାନ୍ତି ହେଇଯିବ। ତ ଭାବିଛି କ'ଣ ହେଉଛି ଦେଖାଯାଉ। ତ ଗ୍ଲୁକୋନ୍-ଡି ନ ପି, ଚାଲ ଚାଲ।
ସୋ ଗାଇସ୍, ମାମା ଏବେ ଯାଉଛନ୍ତି ସବୁ ଡଷ୍ଟବିନ୍କୁ। ମାମା, ସବୁ ଜଳିଗଲା ନା?
ନାଇଁ, ସବୁ ଜଳିଲା ବେଳକୁ କେତେ ସମୟ ଲାଗିବ? ଏଇ ପରିବା ଚୋପା ଫରିବା ଚୋପା ରହିଛି, ଭାତ ଆଣିକି ଏଠି ହୋଟେଲରୁ ଆଣିକି ଏଠି ପକେଇଛନ୍ତି।
କେତେ ମେହନତ! ସୋ ଗାଇସ୍, ମାମା ଏତିକି କପଡ଼ା ଧୋଇକି ସଫା କରିକି ସବୁ ଶୁଖେଇକି ଆସିକି ଏଠି ଯାଉଛନ୍ତି ଡଷ୍ଟବିନ୍। ନାଇଁ କି ମମି?
ତ ଦିନରେ ଟୋଟାଲି ହିଁ ଜାଳିବା କଥା, ମାନେ ଇଏ ଖରା ବେଳେ ହାଲତ କେମିତି ହେଲାଣି, ଝାଳରେ ସବୁ ଧୋଇ ଯାଆନ୍ତି।
Sorry.
କିନ୍ତୁ ମୋତେ 4ଟା ବେଳେ ଟୋଟାଲି ହିଁ ଟାଇମ୍ ହେଉନାହିଁ। ସୋ ମୁଁ ଖରା ବେଳେ ଜାଳିକି ମୋ କାମ ସାରିକି ସ୍କୁଲ ଯିବି, ସେ ପାଇଁ ଆଗୁଆ ଇଏ କରିଦେଲି, କାହିଁକିନା 4ଟା ବେଳେ ଟୋଟାଲି ଟାଇମ୍ ହେଉନାହିଁ। ଆଉ ଏବେ ଝାଳ ଫାଳ ହେଇଛି, ସବୁ ଜାଳି ଜୁଳାଇକି କାମଟା ସାରିଦେଲେ ଯିବ। ଆଉ ସାରିଦେଲି କ'ଣ, ବହୁତ ଦିନ ହେଲା ରହିଲାଣି, ହେଇଗଲାଣି 15 ଦିନ, 15-20 ଦିନ ଖଣ୍ଡେ ହେଇଗଲାଣି। ଆଉ ୟାଙ୍କର ବି ଘର ଛାଡ଼ିବା ଏପଟ, ତ ସିଏ ବହୁତ କଚରା ପକେଇଛନ୍ତି, ତ ବହୁତ ସାରା ହେଇଗଲାଣି, ଅଧିକା ହେଇଗଲା। ମାନେ ଏଠି ପ୍ଲାଷ୍ଟିକ୍ ପାଇପ୍ ସବୁ ଯାଇଛି, ଲାଟ୍ରିନ୍ ପାଇପ୍ ଆଉ ଇଏ ପାଇପ୍ ସବୁ ଯାଇଛି, ତ ମେଲ୍ଟ ହେଇଯିବ କାଳେ, ସେ ପାଇଁ ଅଳ୍ପ ଅଳ୍ପ ମୁଁ ଜାଳି ଦେଇକି ଏଇଟା ବି ଏକ୍ସେସ୍ ହେଇଗଲାଣି। ତ ମୁଁ ଆଜି ଆଉ ମନେ ବି ପଡ଼ୁନାହିଁ, 4ଟା ବେଳକୁ ଯାହା ଟାଇମ୍ ହଉନା ମୁଁ ଟିକେ କରନି, ମନେ ପଡ଼ୁନାହିଁ। ତ ସେଇ ପାଇଁ ସକାଳେ ଆଜି ମନେ ପଡ଼ିଲା, ମୁଁ କାମ ସାରିବି ତାପରେ ଯେଉଁ କଥା। ତ ସାଙ୍ଗମାନେ, ଯଦି ଏମିତି ମୋ ଭଳିଆ କାମ ଯଦି କେହି କରୁଥାନ୍ତି, ତାହେଲେ ମୋ ସାଙ୍ଗରେ ସାଙ୍ଗ ହେଇଯାଆନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କି ଏମିତି କେହି ଜାଳନ୍ତି, କମେଣ୍ଟ କରନ୍ତୁ।
ଭଲ କି ଖରାପ?
ଓକେ, କମେଣ୍ଟରେ ଏଇଆ ବି ଜଣାଇବେ କି ଏଇଟା ଭଲ କି ଖରାପ।
ଗୁଡ୍ ଜବ୍ ୟା bad job.
Okay.
Show friends, ହାଲତ ଦେଖନ୍ତୁ କେମିତି ହେଇଛି ଝାଳରେ, ପୁରା ଡ୍ରେସଟା ପୁରା ଭିଜି ଯାଇଛି।
ଓ ମା।
ସ୍କୁଲ ଆସିବି, ଆଉ ଚେଞ୍ଜ କରିବିନି, ସ୍କୁଲ ପଳେଇବି, ପୁଣି ଝାଳ ହେଇକି ଆସିବି। ସେଠି ବଡ଼ ଲାଇନ୍ ଥିବ, ହେଇଥିବ ଆଜି, କାହିଁକିନା ଆଜି ଗୋଟେ ଦିନରେ ରିଆଡ଼ମିସନ୍ କରୁଛନ୍ତି ବହୁତ ପିଲା।
Readmission, answer sheet collection.
Result day, readmission ଆଉ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଚାଲିଛି। ତ ବହୁତ ହିଁ ଗରମ ହେବ। ତ ଯିବି ଏକାଥରେ ଆଣିକି ଏଠି ମୁଣ୍ଡ ସାମ୍ପୁ ଆଉ କରିବିନି ବର୍ତ୍ତମାନ, ଆସିକି ସ୍କୁଲରୁ ମୁଣ୍ଡ ଫୁଣ୍ଡ ସାମ୍ପୁ କରି ଡ୍ରେସ୍ ପଟା ଚେଞ୍ଜ କରିବି। ବହୁତ ହିଁ ଦେଖୁଥିବେ, ପୁରା ଝାଳରେ ପୁରା ବୁଡ଼ିଛି। ତ କେତେ କାମ ସାରିକି ଆସିଲି। ଆଉ ଡଷ୍ଟବିନ୍ଟା ଭୁଲି ଯାଉଛି 4ଟା ବେଳେ, ଏଇ ରିସୁ ପଳେଇ ଆସୁଛି, କିଛି କାମ କରେଇ ଦେଉନାହିଁ ତ ଜମା। ତ ମୁଁ ଆଜି ମନେ ପଡ଼ିଲା, ମୁଁ କହିଲି ଜାଳି ଦିଏ ନା, ଆଉ ରିସୁକୁ ଆନା ଟାଇମ୍ ନାହିଁ।
ରିସୁ ଏବେ ନେଇକି ଆସିବେ ନା?
ଆଉ ଯାଉଛି ଭାତ ଟିକେ କରିଦେବି, ଭାବିଛି ଆଜି ପଖାଳ, ଦହି ପଖାଳ କରିଦେବି। ଆସିଲା ବେଳକୁ ସ୍କୁଲରୁ ଦହି ନେଇ ଆସିବି ଆଉ ଭାତ ରୋଷେଇ କରିଦେବି। ଏବେ କଲରା ଆଳୁ ଟିକେ ଭାଜିଦେବି। ସାନ ମ୍ୟାଡ଼ାମ୍ କଲରା ଖାଇବେନି, ତ ତାଙ୍କ ପାଇଁ ଆଳୁ ଫାଳୁ ଗୋଟେ, ସେ କହୁଛି ପୁଣି ଆଳୁ ଭାଜ, ତ ଆଳୁ କିଏ ଭାଜିବ? ଆଳୁ ଫାଳୁ ଦେଇଦେବି ଭାତରେ, ଆଉ ସେ ଯେଉଁ କଲରା ଆଳୁ ତ ଭାଜିବି, ସେଇଟା ସେ ଯାହା ଖାଇବ ଖାଇବ। ଆଉ ଏଇଆ ହେଉଛି କଥା।
दूध रखना। दूध रखना।
ସେ ତା ଦୁଧ ପିଏନା। ତ ଏଇଭଳିଆ କଥା। ଏବେ କାମ ସାରିକି ଆସିଲି, ତ ଏବେ ଯାଏ।
Guys, tell me, this is a aam or a plastic? Tell me, मम्मा, आप बताओ। आप मत बताओ।
प्लास्टिक है।
आप मत बताओ ना।
तू तो कर लो, मम्मी बताओ।
मम्मी।
मम्मी बता दिए।
मुंह से फिसल गया।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ଝାଳ ମରିଗଲେ ମୁଁ ଯିବି। ବହୁତ ଜୋରସେ ଗରମ ହେଉଛି।
ମା ଗୋ, ବହୁତ
ଟ୍ୟୁବୱେଲ୍ ମାରିକି ଧନ, ମୋତେ ପାଣି ଟିକେ ଆଣିକି ଦେ, ପାଣି ଟିକେ ଦେ। କ'ଣ ହେଇଛି?
କାମ ତ करते ପାଇଏ।
ଭଗବାନ କରନ୍ତୁ ଏଇଭଳିଆ ଝିଅ କାହାକୁ ନ ଦିଅନ୍ତୁ। କହୁଛି ବହୁତ ଗୁଡ଼ା କାମ ତ କରିଦେଲ, ତ କାମ କିଏ କରୁଛି ଧନ?
କାମ ମୋର।
ଯେ ଖାଲି ଟିକିଏ ପରେ ଟିକିଏ ଡ୍ରେସ୍ ସେମି ଚଡ଼ି ସବୁ ଖପାଡ଼ି ଦେଇକି ଆସୁଛୁ, ତ ତାକୁ ସବୁ କିଏ ଧୁଆ ଧୁଇ କରିକି ସବୁ ସାମାନ ଟିକେ କିଏ ରଖୁଛି କିଏ?
କାମବାଲି ଭାଇ।
କାମବାଲି ଭାଇ? ତାହେଲେ ମୁଁ ହେଲି କାମବାଲି ଭାଇ। ଛୁଆଙ୍କୁ କିଛି ଜଣା ପଡ଼ୁନି। ଏମିତି ହାଲକା ବହୁତ କାମ ତ ହବ, ଥୋଡ଼ା ବହୁତ କାମ ତ ଅଛି। କାମ କଲେ ହିଁ ଭଲ। ଖାଲି ବସିଲେ ବସିବାଟା ଦେହ ପାଇଁ ଭଲ ନୁହଁ, ଆଉ ମାଇଣ୍ଡ ବି ଠିକ୍ ରହିବନି। ତ ସବୁବେଳେ ବିଜି, ଯେତେ ଦୂର ଚେଷ୍ଟା କରିବେ ବିଜି ରହିବା ପାଇଁ, ତ ବିଜି ଲାଇଫଟା ହିଁ ବେଟର୍ ଲାଇଫ୍।
ଠିକ୍ ଅଛି, ଝାଳ ତ ମରିଗଲାଣି। ଏବେ ଚାଲିଲି, ଯାଉ ଟିକେ କ'ଣ କାମ ଟିକେ କରିଦିଏ। ଟାଇମ୍ ଆସି ହେଇଗଲାଣି 11:30 ହେବ। ତ ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଆସିଲେ ଯାହା କିଛି କରିବି। ବାଥରୁମ୍, ଆଗପଟ ବାଥରୁମ୍ଟା ବି ତାକୁ କହୁଥିଲି, ତ ତାକୁ ଟିକେ ଧୋଇବି। ଆସିକି ଧୋଇକି ମୁଣ୍ଡ ଫୁଣ୍ଡ ଧୋଇବି।
ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଚାଲିଲି।
ମାମାଙ୍କର ଦୋଳ ଆସିଲେ କାମ, ସବୁ ପର୍ବ ଆସିଲେ କାମ, ଆଉ ଖାଲିଟାରେ ତ ତମେ ସବୁ ବାଥରୁମ୍ ଫାଥରୁମ୍ ସବୁ କର, ଆଉ ଆହୁରି କହୁଛନ୍ତି ମୋ କାମ ଅଛି।
ଖାଲିଟାରେ ମୁଁ କରିବି ନା ତ ମୁଁ କରିବିନି ତ କିଏ କରିବ କିଏ?
କାମ ବାଲି ବାଇ।
କାମ ବାଲି ଭାଇ। ତା ଡାଡି କହୁଛନ୍ତି ଗୋଟେ ଇଏ ହଷ୍ଟେଲରୁ ଗୋଟେ ଝିଅଟା ଆସୁଛି ବାସନ ଫାସନ ଧୋଇବାକୁ, ଘର କାମ କରିବାକୁ କହୁଥିଲେ। ମୁଁ କହିଲି ନା, ମୋର କ'ଣ ଦରକାର? ମୋର କିଛି କାମ ଧନ୍ଦା ନାହିଁ ତ ମୁଁ ହାଉସ୍ ୱାଇଫ୍, ହାଉସ୍ ମାନେ ଘର କାମ କରିବିନି ତ କ'ଣ କାମ କରିବି? ତ ଏମିତି କାମ କରୁଥିବା ଭଲ।
ଆମ ଲୋକେ ପଳେଇଲା।
ଠିକ୍ ଅଛି, ଚାଲନ୍ତୁ ଯାଏଁ କ'ଣ ଟିକେ କରିଦିଏ। ସୋ ଫ୍ରେଣ୍ଡସ୍, ରାତି ଆସି ହେଇଗଲାଣି। ଧନ, କେତେଟା ହେଲାଣି ରେ? 11:40 45 ହେଇଯିବ ନା? ହଁ ନା, 11:30 ହେବ। ତ ଆମର ଆଜି ଖାଇବା ପିଇବା ବି ଆଜି ରାତିରେ ହେଇନାହିଁ। ତ ଆମେ ଟିକେ ମାର୍କେଟ ଯାଇଥିଲୁ, ଆଉ ସେ ପାଇଁ ଆସିକି ଆଉ ରୋଷେଇ ଫୋଷେଇ କଲି ନାହିଁ। ଆଉ ସେମାନେ ମୁଢ଼ି ଖାଇ ଦେଇଛନ୍ତି। ଆମେ ସିଆଡ଼ୁ ଗୁପଚୁପ୍ ଖାଇଥିଲୁ, ଚଟପଟି ବି ଖାଇଥିଲୁ। ଆଉ କ'ଣ ଖାଇଥିଲୁ ବି? ଆଉ କିଛି ନୁହେଁ ନାଇଁ। ଆଉ ସନ୍ଧ୍ୟାବେଳେ ଜୁସ୍ ପିଇକି ଯାଇଥିଲେ ଘରୁ। ତ ସେମାନେ ଆଉ କହିଲେ ଆଉ ଦେଇ କିଛି ବନାନା ଖାଇବା ପାଇଁ, ତ ମୁଁ ଆଉ କିଛି ବନେଇଲି ନାହିଁ। ଆଉ ମାର୍କେଟରୁ ଆସି ପହଞ୍ଚିଲା ବେଳକୁ ବି 10ଟା ହେଇଗଲାଣି। ସୋ ଆଉ କିଛି କଲି ନାହିଁ। ସେ ତାଙ୍କର ସେଇଟା ଖାଇଦେଲେ। କହୁଥିଲେ ମ୍ୟାଗି କରି ଖାଇବେ ବୋଲି, ମ୍ୟାଗି ଖାଇଲେନି, ତ ମୁଢ଼ି ଖାଇଦେଲେ। ଆଉ ଆଜି ଯାହା ବ୍ଲଗ୍ ଅଛି, ବହୁତ ଗୁଡ଼ାକ ହେଇଯାଇଛି, ଭିଡ଼ିଓ ସବୁ ବନେଇଛି। ତ ସ୍କୁଲର କିଛି ଭିଡ଼ିଓ ବନେଇଥିଲି, ସେଗୁଡ଼ାକ ଏତେ ଦେଇ ହେବନି, ବହୁତ ଲଙ୍ଗ୍ ଟର୍ମ ହେଇଯାଉଛି। ସୋ ଆଜି କିଛି ଦେଉଛି, ପୁଣି କାଲିକି ନେକ୍ସଟ ଡେରେ ପୁଣି କିଛି ଦେବି। ଆଉ ଆଜି ଯେତିକି ଦେଇଛି, କେତେ କ'ଣ ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆମକୁ ଟିକେ ଏତିକି ହେଲ୍ପ କରନ୍ତୁ, ଏତିକି ସପୋର୍ଟ କରନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆମ ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କୁ। ସୋ ଆଜି ତ ରାତି ହେଇଛି, ଆଜିର ବ୍ଲଗ୍ଟା ଏଇଆ ଥିଲା। ତ କେମିତି କ'ଣ ଲାଗିଲା? ତ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
Please subscribe to our channel also.
Please subscribe to our channel also, ମୋ ଝିଅ କହୁଛି। So good night, tata, bye bye, love you. ନିଦ ବି ଆସିଲାଣି। ରାତି ହେଲା ବେଳକୁ ପୁରା ହାଲିଆ ହେଇଯାଉଛି। କ'ଣ ପାଇଁ ଆଜି ଦ୍ୱିପହରେ ବିଶ୍ୱାସ କରିବେନି, ଏତେ ନିଦ। ଫାଷ୍ଟ ତ ଆସିଲି, ଟୋଟାଲି ହିଁ ନିଦ ହେଲାନି। ତାପରେ ଏତେ ନିଦ ଯେ ଲାଗିଲା, ମାନେ 5ଟା ବେଳକୁ ମୁଁ ମୋ ଝିଅକୁ କହିଥିଲି, ସେ ଶୋଇନଥିଲା ଯେହେତୁ, ତାକୁ କହିଥିଲି, ଧନ ଟିକେ ଡାକିଦେବୁ ମୋତେ 4ଟା 40 45 ବେଳକୁ।
ନିଶା ହେଇଗଲା।
ତ ସିଏ ଡାକିଲା। ମୋତେ ଏତେ ନିଦ, ମୁଁ ଚାହୁଁଛି ଆଖି ଖୋଲିବି, ହେଲେ ଖୋଲି ପାରୁନି, ଏତେ ନିଦ ମୋତେ। ତ ବହୁତ ହି ବଢ଼ିଆ ନିଦ ହେଇଯାଇଥିଲା, ଫିର୍ ବି ନିଦ ଆସିଲାନି। ତ ଭଲ, ଏଇ ଅଭ୍ୟାସଟା ରହିବା ହିଁ ଦରକାର, କାହିଁକିନା ମୋତେ ମଝିରେ ଏତେ ମାନେ ଏମିତି ମଝିରେ ଏମିତି ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୋ ବେଡ଼କୁ ଆସି ମୋତେ ଟୋଟାଲ୍ ନିଦ ହିଁ ଆସେନି। ବହୁତ ବହୁତ ସମୟ ପରେ ଏପଟ ସେପଟ ହେଇକି ତାପରେ ନିଦ ଆସେ। ତ ଏବେ ଭଲ ହେଇଛି, ନିଦ ଆସିଯାଉଛି। ସୋ ଫ୍ରେଣ୍ଡସ୍, ଆଉ ବେଶୀ କଥା ହେବାନି, ତ ଆଉ ବି ଆପଣଙ୍କ ଟାଇମ୍ ନେବି ନାହିଁ। ଆଉ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଜାଣିପାରିବେ, ମଜାଟା ବି ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ରଖୁଛି। ପୁଣି ଦେଖାଯିବା ନେକ୍ସଟ ବ୍ଲଗ୍ରେ। Tata, bye bye, love you.